ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପୁଣି ହେଲା କାଡଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ପ୍ରତିରୋପଣ ପାଇଁ ଜଣେ ମହିଳାଙ୍କ ମୃତଦେହରୁ ଦୁଇଟି ଯାକ କିଡନୀ ସଂଗ୍ରହ କରାଯାଇଛି। ସୂଚନା ଅନୁସାରେ 56 ବର୍ଷୀୟ ସୁଚିତ୍ରା ଦାସ ଗତ 23 ତାରିଖରେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଡାକ୍ତର ମହିଳାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ତାଙ୍କ ସ୍ୱାମୀଙ୍କ ଅନୁମତି କ୍ରମେ ଦୁଇଟି କିଡନୀ ସଂଗ୍ରହ କରାଯାଇଥିଲା। ସେଥିରୁ ଗୋଟିଏ ଆପୋଲୋରେ 55 ବର୍ଷୀୟ ଜଗନ୍ନାଥ ସୁରଙ୍କଠାରେ ପ୍ରତିରୋପଣ ହେଉଥିବା ବେଳେ ଅନ୍ୟଟି ଭୁବନେଶ୍ୱର ଆମ୍ରି ହସ୍ପିଟାଲକୁ ପଠାଯାଇଛି। ସେଠାରେ ତାହା ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯିବ। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ରାଣୀ ପାତ୍ରଙ୍କ ମୃତ୍ୟୁ ପରେ ତାଙ୍କଠାରୁ ଦୁଇଟି କିଡନୀ ଆଣି କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ ଏହା ଆପୋଲୋ ହସ୍ପିଟାଲରେ ଏଭଳି ଦ୍ୱିତୀୟ ଘଟଣା। ଓଡ଼ିଶାରେ ଦ୍ୱିତୀୟ କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପୁଣି ହୋଇଛି କାଡଭେରିକ୍ କିଡନୀ ଟ୍ରାନ୍ସପ୍ଲାଣ୍ଟ। ପ୍ରତିରୋପଣ ପାଇଁ ଜଣେ ମହିଳାଙ୍କ ମୃତଦେହରୁ ଦୁଇଟି ଯାକ କିଡନୀ ସଂଗ୍ରହ କରାଯାଇଛି। ସୂଚନା ଅନୁସାରେ 56 ବର୍ଷୀୟା ସୁଚିତ୍ରା ଦାସ ଗତ 23 ତାରିଖରେ ଦୁର୍ଘଟଣାର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଆଜି ଡାକ୍ତର ମହିଳାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିବା ପରେ ତାଙ୍କ ସ୍ୱାମୀଙ୍କ ଅନୁମତି କ୍ରମେ ଦୁଇଟି କିଡନୀ ସଂଗ୍ରହ କରାଯାଇଥିଲା। ସେଥିରୁ ଗୋଟିଏ ଆପୋଲୋରେ 55 ବର୍ଷୀୟ ଜଗନ୍ନାଥ ସୁରଙ୍କଠାରେ ପ୍ରତିରୋପଣ ହେଉଥିବା ବେଳେ ଅନ୍ୟଟି ଭୁବନେଶ୍ୱର ଆମ୍ରି ହସ୍ପିଟାଲକୁ ପଠାଯାଇଛି। ସେଠାରେ ତାହା ଅନ୍ୟ ଜଣଙ୍କ ଶରୀରରେ ପ୍ରତିରୋପଣ କରାଯିବ। କିଛିଦିନ ତଳେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳର ପ୍ରିୟଙ୍କା ରାଣୀ ପାତ୍ରଙ୍କ ମୃତ୍ୟୁ ପରେ ତାଙ୍କଠାରୁ ଦୁଇଟି କିଡନୀ ଆଣି କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇଥିବା ବେଳେ ଏହା ଆପୋଲୋ ହସ୍ପିଟାଲରେ ଦ୍ୱିତୀୟ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାବ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଦ୍ୱିତୀୟ ଅଙ୍ଗଦାନ ସମ୍ଭବ ହୋଇପାରିଛି। ମୃତ୍ୟୁ ପରେ ଯେଉଁ ଅଙ୍ଗ ଉଦ୍ଧାର କାର୍ଯ୍ୟକ୍ରମ ଏଗୁଡ଼ା ଅୟମାରମ୍ଭ ହେଲା, କିନ୍ତୁ ମୁଁ ଆଶା କରିବି ଯେ ଆଗାମୀ ଦିନମାନଙ୍କରେ ସରକାରଙ୍କ ତରଫରୁ ଆହୁରି ଯୋଜନା ଠିକ୍ ଭାବରେ ହଉ, ଭିତ୍ତିଭୂମିକୁ ସୁଦୃଢ଼ କରାଯାଉ। ଆହୁରି କେତେ ସୁନ୍ଦର ହେଇଥାନ୍ତା ଯଦି ତାଙ୍କର ଲିଭରଟି ବି ଯାଇପାରିଥାନ୍ତା, ତାଙ୍କ ହାର୍ଟର ଭାଲ୍ଭ ଯଦି ଯାଇପାରିଥାନ୍ତା, ତାଙ୍କ ଇଣ୍ଟେଷ୍ଟାଇନ୍ ଯାଇପାରିଥାନ୍ତା, ତାଙ୍କ ଲଙ୍ଗସ ଯାଇପାରିଥାନ୍ତା, ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଯାଇପାରିଥାନ୍ତା, ଆହୁରି ବଡ଼ ସଫଳତା ମିଳିଥାନ୍ତା ବୋଲି ଆମେ ଅନୁଭବ କରିଥାନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଯାହାଙ୍କଠାରେ ଟ୍ରାନ୍ସପ୍ଲାଣ୍ଟ କରାଯିବ ତାଙ୍କ ପାଇଁ ତ ନିଶ୍ଚିତ ଭାବରେ ଏଟା ଖୁସିର ଖବର, କିନ୍ତୁ ଯିଏ ଦାନ କଲେ ଏଭଳି ମାନେ ମଲା ପରେ ମଧ୍ୟ ସେ ଅମର ହୋଇ ରହିଲେ। ଅତୁଲ୍ୟ, କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହିଛି? କେତେବେଳେ ଏ ଘଟଣା ଜଣାପଡ଼ିଲା ସାମ୍ନାକୁ? ଏତେ ବଡ଼ ମାନେ ଯୋଉ କୁହନ୍ତିନି ନୂତନ ଜୀବନ ପ୍ରଦାନ କରିଛନ୍ତି ସେ ଆଉ ଜଣେ ରୋଗୀଙ୍କୁ ମରି ମଧ୍ୟ।
ନିହାତି ଆମେ ଯଦି ଗତ ମାସ କଥା ଦେଖିବା ତାହେଲେ ପ୍ରଥମେ ପ୍ରିୟଙ୍କା ପାତ୍ର ଜଣେ ଯେତେବେଳେ ସିଏ ଅଙ୍ଗଦାନ କରିଥିଲେ, ଦୁଇଟି କିଡନୀ ଦାନ କରିଥିଲେ, ସେତେବେଳେ ମଧ୍ୟ ଦୁଇଟି ନୂଆ ଜୀବନ ମିଳିଥିଲା ଏବଂ ଆପୋଲୋରେ। ଏବଂ ଦ୍ୱିତୀୟ ଥର ପାଇଁ ଆଜି ମଧ୍ୟ ଆଉ ଜଣେ ସେଭଳି ଭାବରେ ସିଏ ସୁଚିତ୍ରା ଦାସ, ଯିଏ 56 ବର୍ଷ ବୟସର ମହିଳା ଥିଲେ, ସେ ମଧ୍ୟ ଯେତେବେଳେ ଆଜି ସକାଳେ ଡକ୍ଟର ବ୍ରେନ୍ ଡେଡ୍ ବୋଲି ଜାଣିବାକୁ ପାଇଥିଲେ, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ ଏବଂ ପରିବାର ଲୋକଙ୍କର ସହମତିରେ, ଅର୍ଥାତ୍ ତାଙ୍କ ପୁଅ, ଝିଅ, ତାଙ୍କ ସ୍ୱାମୀ ଯିଏ ଗୋପାଳ ଦାସ ରହିଛନ୍ତି, ସେ ମଧ୍ୟ ସହମତି ପ୍ରକାଶ କରିଥିଲେ। ଏବଂ ସେ ସହମତି ପ୍ରକାଶ କରିବା ପରେ କିଭଳି କିଡନୀ ତାଙ୍କଠାରୁ ନିଆଯିବ ଏବଂ ଅନ୍ୟ ଦୁଇ ଜଣ ପେସେଣ୍ଟ କିଏ ରହିଛନ୍ତି ଯୋଉମାନେ ଆଶାୟୀ, ସେମାନଙ୍କ ପାଖରେ କିଭଳି ଟ୍ରାନ୍ସପ୍ଲାଣ୍ଟ କରାଯିବ, ସେ ପୁରା 24 ଘଣ୍ଟାର ପ୍ରୋସେସ ରହିଥିଲା। ସେ ପ୍ରୋସେସ ଭିତରେ ସୋଟର ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ଷ୍ଟେଟ ଅର୍ଗାନ ଯୋଉ ଅର୍ଗାନ ଯୋଉମାନେ ଅର୍ଗାନାଇଜ କରନ୍ତି ଡୋନର, ସେମାନଙ୍କୁ ଟିମ୍ ସୋଟୋ ଯୋଉ ରହିଛି ସେ ନିର୍ଦ୍ଦିଷ୍ଟ ଭାବରେ ଯୋଉ ୱେଟିଂ ଲିଷ୍ଟ ଥାଏ ସେ ଚୟନ କରିବ କାହାକୁ ଦିଆଯିବ। ପ୍ରଥମ କିଡନୀଟି ଆପୋଲୋ ହସ୍ପିଟାଲ, ଯେହେତୁ ପେସେଣ୍ଟ ସୁଚିତ୍ରା ଦାସ ରହିଥିଲେ, ତେଣୁ ପ୍ରଥମ କିଡନୀଟି ଆପୋଲୋ ହସ୍ପିଟାଲକୁ ହିଁ ଦିଆଯାଇଥିଲା। ଏଠା ଜଣେ ଜଗନ୍ନାଥ ସୁର ଯୋଉ ପେସେଣ୍ଟ ରହିଛନ୍ତି ତାଙ୍କ ପାଖରେ ଲାଗିବା ପାଇଁ ଏବେ ବର୍ତ୍ତମାନ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇସାରିଛି। ପ୍ରଥମେ କିଡନୀ ଗ୍ରହଣ କରିବାର ପ୍ରୋସେସ ଚାଲିଥିଲା, ପାଖାପାଖି 3 ଘଣ୍ଟାର ପ୍ରୋସେସ ଚାଲିଥିଲା ଏବଂ ଏବେ ଆଉ ଅଧଘଣ୍ଟା ପରେ ଆରମ୍ଭ ହବ ଟ୍ରାନ୍ସପ୍ଲାଣ୍ଟ କାର୍ଯ୍ୟକ୍ରମ, ଯାହା ଅପରେସନ, ତାହା ମଧ୍ୟ 3 ଘଣ୍ଟାର ପ୍ରୋସେସ ରହିଥିଲା, ଯାହା ସୂଚନା ମିଳିଛି।
ଅତୁଲ୍ୟ, ସୁଚିତ୍ରା ଦାସଙ୍କ ସ୍ୱାମୀ ବା ତାଙ୍କ ପରିବାର ଲୋକେ ଏନେଇ କଣ କହୁଛନ୍ତି? ତାଙ୍କୁ କେତେବେଳେ ମାନେ ପଚରାଗଲା, ସେ କଣ ପରାମର୍ଶ ଦେଲେ ଏବଂ କଣ ଆଲୋଚନା ହେଇଥିଲା ଏବଂ ସେ କେମିତି ରାଜି ହେଲେ କି କିଡନୀଟି ଡୋନେଟ୍ କରାଯିବ ବୋଲି?
ଦେଖନ୍ତୁ, ଆଜି ସକାଳେ ଯେତେବେଳେ ତାଙ୍କର ଯଦିଓ ସେ 23 ତାରିଖରୁ ସେମାନେ ଡିକ୍ଲେୟାର କରାଗଲାନି, 23 ତାରିଖ ଦିନ ହିଁ ଡିକ୍ଲେୟାର କରାଯାଇଥିଲା ହି ୱାଜ ବ୍ରେନ୍ ଡେଡ୍ ଅଛି ତାଙ୍କର ବୋଲି, କିନ୍ତୁ ଆଜି ସେ କମିଟ କରିଥିଲେ ବ୍ରେନ୍ ଡେଥ୍ ବୋଲି। ଏବଂ ତାପରେ ତାଙ୍କର ପରିବାର ଲୋକେ ଗୋଟେ ସତ୍ସାହସ ଦେଖାଇଥିଲେ। ସେମାନେ ଯଦିଓ ମର୍ମାହତ ତାଙ୍କ ସ୍ତ୍ରୀଙ୍କ ବିୟୋଗରେ, ପତ୍ନୀଙ୍କ ବିୟୋଗରେ, କିନ୍ତୁ ଅନ୍ୟପଟେ ତାଙ୍କର ଯେ ପୁଅ ଝିଅ ରହିଛନ୍ତି ସେମାନେ ଏକ ବଡ ପଦକ୍ଷେପ ନେଇଥିଲେ। ୟା ପୂର୍ବରୁ ଯେତେବେଳେ ପ୍ରିୟଙ୍କା ପାତ୍ରଙ୍କ ଘଟଣା ସେ ଜାଣିଥିଲେ ଏବଂ ସେମାନେ ଏଭଳି ଏକ ବଡ ପଦକ୍ଷେପ ନେଇଥିଲେ। ଯଦିଓ ମା ତାଙ୍କ ଚାଲି ଯାଇଛନ୍ତି, ବଡ ଦୁଃଖର ବିଷୟ, କିନ୍ତୁ ସେ ଦୁଇଟି କିଡନୀ ଆଉ ଦୁଇ ଜଣଙ୍କ ଜୀବନ ବଞ୍ଚାଇ ପାରେ, ଏମିତି ଏକ ପଦକ୍ଷେପ ସେମାନେ ନେଇଥିଲେ ଏବଂ ନିଷ୍ପତ୍ତି ନେଇ ସହମତି ପ୍ରକାଶ କରିଥିଲେ ହସ୍ପିଟାଲକୁ ଏବଂ ତାପରେ ହିଁ ପଦକ୍ଷେପ ନିଆଯାଇଥିଲା। ଏ ଲମ୍ବା ପ୍ରୋସେସ ଆରମ୍ଭ ହୋଇଥିଲା ଏବଂ ଆଜି ମଧ୍ୟ ଆଉ ଏକ କହିବାକୁ ଯଦି ଅଙ୍ଗଦାନ କ୍ଷେତ୍ରରେ ଅର୍ଥାତ୍ କିଡନୀ ଦାନ କ୍ଷେତ୍ରରେ ଓଡିଶାର ଗୋଟେ ବିରଳ ଇତିହାସ ସୃଷ୍ଟି ହେବାକୁ ଯାଉଛି। ଦୁଇ ଦୁଇଟା, ଗୋଟେ ପ୍ରିୟଙ୍କା ପାତ୍ର ଏବଂ ଏଇଟା ହଉଛି ଦ୍ୱିତୀୟ ଥର।
ବିଲକୁଲ, ଦୁଇଟି ଘଟଣା ଦୁଇଟି ସାମ୍ନାକୁ ଆସିଛି ଏବଂ କିଡନୀ ପ୍ରତିରୋପଣ କରାଯିବ ଅନ୍ୟଙ୍କଠାରେ।
ଦ୍ୱିତୀୟ ଥରରେ ଆଉ ଦୁଇଟି ନୂଆ ଜୀବନ ପାଇବାକୁ ଯାଉଛନ୍ତି।
ଜଣେ ରୋଗୀ ମଲା ପରେ ତାଙ୍କର କିଡନୀ ଯାଇ ଆଉ ଜଣେ ରୋଗୀଙ୍କଠାରେ ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏଭଳି ଘଟଣା ସାମ୍ନାକୁ ଆସିଛି। ପ୍ରଥମେ ଥିଲେ ପ୍ରିୟଙ୍କା ରାଣୀ ପାତ୍ର ଏବଂ ଏବେ ସୁଚିତ୍ରା ଦାସ, ମରି ମଧ୍ୟ ସେ ଅମର ହୋଇ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ଏ ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।